ସୁଲସୁଲିଆ ଗ୍ରାମର କଲ୍ୟାଣ ମଣ୍ଡପରେ ଜୟ କିଷାନ ଆନ୍ଦୋଳନର ଭଟଲି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ। ଆଜି ଭଟଲି ବ୍ଲକ ସୁଲସୁଲିଆ ଗ୍ରାମର କଲ୍ୟାଣ ମଣ୍ଡପରେ ଜୟ କିଷାନ ଆନ୍ଦୋଳନର ଭଟଲି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଭଟଲି ଅଞ୍ଚଳର ବିଭିନ୍ନ ଗାଁରୁ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମାନଭଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଧାନ ବିକ୍ରି ସମସ୍ୟା ଏବଂ ବିଜୁଳି ବିଲ୍ ପ୍ରସଙ୍ଗରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଭଟଲି ବ୍ଲକ ସ୍ତରୀୟ ଏକ 12 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ ମାନଭଞ୍ଜନ ପ୍ରଧାନ, ସମ୍ପାଦକ ଭାବରେ ମିନିଷ୍ଟର ବାରିକ ଏବଂ ବିଜୟ ପ୍ରଧାନଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ଜୟ କିଷାନ ଆନ୍ଦୋଳନ ଭଟଲି ବ୍ଲକ ସ୍ତରୀୟ ଏହି 12 ଜଣିଆ କମିଟି ତରଫରୁ ଆସନ୍ତା ଫେବୃଆରୀ 16 ତାରିଖରେ ଟାଟା ପାୱାର ବିଜୁଳି ବିଲ୍ ଜୁଲୁମ ପ୍ରତିବାଦରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସମ୍ପାଦକ ହର ବଣିଆ, ଦେବେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି ମହାପାତ୍ର, ଚିତ୍ତରଞ୍ଜନ ଛନ୍ଦ, ମଙ୍ଗଲ ଦୁଆନ, ପବିତ୍ର ମହାପାତ୍ର, ମୋତିରାମ ସାହୁ, ଶିବାଶିଷ ପ୍ରଧାନ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ପ୍ରେମାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।